ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଉ କିଛି ନାହିଁ, ଚାଲନ୍ତୁ କଣ୍ଟିନ୍ୟୁ କରିବା ଆଜିର ବ୍ଲଗ୍।
ତ ଏଇଠି ମୁଁ ତାଙ୍କ ଟିଫିନ୍ ବକ୍ସ ରେଡ଼ି କରିଦେଇଛି ଆଉ ଆଚାର ସେ ପଲଉ ଧରିକି ଯିବେ ଆଉ ମୁଁ ପଲଉ ଖାଇବି। ଏ ଦେଖନ୍ତୁ, ଏବେ ଖାଇ ବସିଛି ମୁଁ।
ତ ଏବେ ଦେଖନ୍ତୁ କେତିକି ବାସନ ପଡ଼ିଛି, ଏସବୁ ମାଜିବି। ମାଜିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏଇଟାକୁ ଦେଖନ୍ତୁ କେମିତି ଶୋଇଛି ଡ୍ରମ୍ ଉପରେ। ମିଟୁ। ତ ଫ୍ରେଣ୍ଡସ୍, ଆଜି ନା ମୁଁ ଭିଡ଼ିଓ କିଛି ବନେଇ ପାରିଲିନି, କାହିଁକିନା ମୋର କାମ ଥିଲା, ସିଲାସିଲି କାମ ଟିକେ ହେଲା। ଆଉ ମୋ ମୋବାଇଲ ଯେତେବେଳେ ଦେଖିବି ଚାର୍ଜ ବହୁତ କମ୍ ଥିଲା। ମୁଁ ଚାର୍ଜ ବସାଉଥିଲି, ଟିକେ କାମ କରୁଥିଲି, ପୁଣି ଦେଖୁଥିଲି। ଯେତେବେଳେ ମୋବାଇଲଟା ଆଣୁଥିଲି ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି ବୋଲି, ସେତେବେଳେ ମୋତେ ରିଲ୍ସ ଦେଖିବା ପାଇଁ ଇଚ୍ଛା ହେଉଥିଲା। ମୁଁ ରିଲ୍ସ ଦେଖି ଦେଖି ଦିନ ସାରା ବିତିଗଲା। ଆଉ ଚାଲନ୍ତୁ, ଏବେ ହେଲାଣି, ଆଜି ଦିନ ସାରା ମୁଁ କିଛି ଶୋଇନି ଟିକେ ବି। ତ ମୋତେ ଏମିତି ଲାଗୁଥିଲା ନିଦ ଲାଗିବ, ମୁଁ ଶୋଇଯିବି, କିନ୍ତୁ ସେ ଲେଟ୍ରେ ଆସିବେ। ଏବେ ହେଲାଣି ରାତି ଘଣ୍ଟେ 15। ତ ଶୋଇବା ପାଇଁ ଚେଷ୍ଟା କଲି, କିନ୍ତୁ ନିଦ ହେଉନି ମୋତେ। ତ ଚାଲନ୍ତୁ, ମୁଁ ଏବେ ମୋର କିଛି କାମ କରିବି। ଆଉ ଯେତେବେଳେ ମୁଁ କାମ କରିବାକୁ ଯାଉଛି, ଆପଣମାନଙ୍କ ସହିତ ସେୟାର କରିବାକୁ ହେଉଛି, ସେତେବେଳେ ମୋର ଚାର୍ଜ ନଥାଉଛି। ଆଉ ଏବେ ଅଛି 15% ଚାର୍ଜ। ତ ମୁଁ ଏବେ କ'ଣ କାମ କରିବି?
ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏ କପଡ଼ାଟା ମୁଁ କଟିଂ କରିବାକୁ ଯାଉଛି। ଆଉ ଆର ସିଲେଇବାର ଭିଡ଼ିଓ ତ ବନେଇଛି, କିନ୍ତୁ ଅପଲୋଡ଼ କରିବି କି ନାହିଁ ଜାଣିନି। କଲା ପରେ ମୁଁ ୟୁଟ୍ୟୁବ୍ ଆମର ଏ ଚ୍ୟାନେଲରେ ଲିଙ୍କ୍ ଦେଇଦେବି ଆଉ।
ତ ଫ୍ରେଣ୍ଡସ୍, ମୋର ଫାଇନାଲି ଡ୍ରେସ୍ ସିଲା ହେଇସାରିଛି। ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆପଣମାନେ କମେଣ୍ଟ କରିକି ଜଣାଇବେ ଡ୍ରେସ୍ ମୋର କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିନ୍ଧିଲା ପରେ କିଛି ଏଇଭଳିଆ ଦେଖାଯାଉଛି। ଆଉ ମୁଁ ଷ୍ଟିଚ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ଏ ଡ୍ରେସ୍ଟା, ନିହାତି ଭାବେ କମେଣ୍ଟ କରିକି ଜଣାଇବେ।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ତ ସିଲାସିଲି କାମ ସରିଲା। ଆଉ ବେଡ଼୍ ଉପରେ ଦେଖନ୍ତୁ କେମିତି କପଡ଼ା ପତ୍ର ସବୁ ପଡ଼ିଛି। ଏସବୁ କୀର୍ତ୍ତିର କାମ। ମୁଁ ସବୁ ଫୋଲ୍ଡ କରି ରଖିଥିଲି। ଆସିକି ମୋ ଡ୍ରେସ୍, ମୋ ଡ୍ରେସ୍ କହିକି ସେ ଡ୍ରେସ୍ ପିନ୍ଧିକି ପୁରା ଏସବୁ ଏମିତି ଫୋପାଡ଼ିକି ଯାଇଛି। ଆଉ ସେ ତ ସେ ଡ୍ରେସ୍କୁ ଧରିକି ଆଉ ଛାଡ଼ିଲାନି, ମୋ ଡ୍ରେସ୍ ମୁଁ ନେବି କହି କାନ୍ଦିଲା। ତ ତା ପାଇଁ ବି ଆଉ ଗୋଟେ ଡ୍ରେସ୍ ସିଲେଇବାକୁ ପଡ଼ିବ। ସିଲା ସରିଲାଣି, ମୁଁ ସାଇଡ଼୍ରେ ଇମେଜ୍ ଦେଉଛି, ଦେଖନ୍ତୁ, ସିଲା ସରିଲାଣି ଅଲରେଡ଼ି। କିନ୍ତୁ ତାକୁ ହେବ କି ନାହିଁ ଡାଉଟ୍, କାରଣ ତା ମାପ ନେଇନି, ମୁଁ ସିଲେଇ ଦେଇଛି। ତ ଦେଖାଯାଉ, ସେ ସକାଳେ ଆସିଲେ ତାକୁ ପିନ୍ଧେଇବା। ଯଦି ହେବନି କହିଲେ ତାହେଲେ ଟିକେ ଟିକେ ସିଲା ଖୋଲିଦେଲେ ହେଇଯିବ। ଆଉ ଦେଖନ୍ତୁ, ମୁଁ ଏବେ ରୋଷେଇ କରୁଛି। ସେ ଆହୁରି ଡ୍ୟୁଟିରୁ ଆସିନାହାନ୍ତି। ମୋ ଆଖି ପୁରା ପଡ଼ିଯାଉଛି, ମାନେ ପ୍ରବଳ ନିଦ ଲାଗୁଛି, କାରଣ ଘଣ୍ଟେ 2ଟା 3ଟା ଏମିତି ହେଇଯାଉଛି ଶୋଇଲା ବେଳେ। ଆଉ ଦିନ ସାରା ମଧ୍ୟ ମୁଁ ଶୋଇନି। ହୁଏତ ଲେଟ୍ରେ ଉଠୁଛି, 8ଟା, 8:30, 9ଟାରେ ମୁଁ ଉଠୁଛି। ଆଉ ଯଦି ଟିକେ କାମ ଥିବ 8ଟାରେ ଉଠୁଛି, ନହେଲେ 9ଟାରେ ଉଠୁଛି। କିନ୍ତୁ ରାତି ଅନିଦ୍ରାଟା ଅନିଦ୍ରା ହିଁ। ଦିନଯାକ ଟିକେ ଶୋଇଲେ ଭଲ ଲାଗୁଥିଲା, କିନ୍ତୁ ମୁଁ ଆଜି ଟୋଟାଲି ଶୋଇନି ଏ ସିଲାସିଲିରେ। ଆଉ ବାକି ଯାହା ଭିଡ଼ିଓ ଏଡ଼ିଟିଂ, ଅପଲୋଡ଼ ଏସବୁ କରୁ କରୁ ମୋର ସମୟ ଚାଲିଗଲା, କେମିତି ଜଣାପଡ଼ିଲାନି। ଆଉ ସବୁବେଳେ ଇଏ ଲେଟ୍ରେ ଆସନ୍ତି। ଏବେ ହେଇଗଲାଣି 12ଟା ଅଧେ, ତ ମୁଁ ଏପର୍ଯ୍ୟନ୍ତ ଶୋଇନି। ମୋ ଆଖି ପୁରା ଶୋଇଲା ଶୋଇଲା ଭଳିଆ ହେଲାଣି, ମାନେ ପେନ୍ ବି ହେଉଛି ନିଦ ଆସିଲେ ନ ଶୋଇଲେ। ତ ଚାଲନ୍ତୁ, ମୋ ଚିଙ୍ଗୁଡ଼ି ତରକାରୀ ବସେଇଛି। ଚିଙ୍ଗୁଡ଼ି ତରକାରୀଟା ହେଇଗଲା ପରେ ମୁଁ ଆଉ କିଛି କାମ କରିପାରିବିନି। ଏଗୁଡ଼ାକ ଏମିତି ପଡ଼ିଲେ ପଡ଼ିଥାଉ, ନହେଲେ ଦେଖିବା। ଚିଙ୍ଗୁଡ଼ି ତରକାରୀ ହେବା ପାଇଁ ଆଉ ଟିକେ ସମୟ ଲାଗିବ ଗଲେ ସେତିକି ଭିତରେ ମୁଁ ଏଇଟା ଫୋଲ୍ଡ କରିକି ରଖିବି। କିନ୍ତୁ ମୋ ଅବସ୍ଥା ପୁରା ଖରାପ ହେଇଗଲାଣି।
ମୁଁ ଶୋଇବି କେତେବେଳେ ବାସ୍ ଭାବୁଛି। ସେ ଯଦି ଘଣ୍ଟେ ଭିତରେ ପଳେଇ ଆସିବେ ଭଲ କଥା, ଆଉ ଥରେ ପୁଣି 2ଟାକୁ ଆସିଲେ ମୋ ନିଦ ହେଇଯାଇଥିବ, ପୁଣି ଉଠିବାକୁ ପଡ଼ିବ। ଏମିତି ହେଉଛି। ଦିନରେ ଶୋଇଲେ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ଶୋଇଲିନି। ଏବେ ମୁଣ୍ଡ ଆଖି ସବୁ ପେନ୍ ହେଲାଣି ମୋର, ଗପୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ ଦେଖାଉଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ବସିଛି। ଆମ ଘରେ ସମସ୍ତଙ୍କୁ, ମୋ ହଜବେଣ୍ଡକୁ, ଦିଅରମାନଙ୍କୁ, ସମସ୍ତଙ୍କୁ ଚିଙ୍ଗୁଡ଼ି ହଉ କିମ୍ବା ଚିକେନ୍ ହଉ କିମ୍ବା ମଟନ୍ ହଉ, ସେଥିର ଆଳୁ ଗୁଡ଼ାକ ଖାଇବାକୁ ସମସ୍ତଙ୍କୁ ପସନ୍ଦ। ଆଳୁ ବିନା ଆଳୁରେ କେବେ ଆମର ରୋଷେଇ ହୁଏନି। ଚିଙ୍ଗୁଡ଼ି, କଙ୍କଡ଼ା, ମାଛ, ରୋହି ମାଛ ସେମିତି ତରକାରୀ କଲେ କରିଦିଅନ୍ତି ବେସର, କିନ୍ତୁ ଆଉ ବାକି ସବୁ ଯାହା ଚିଙ୍ଗୁଡ଼ି, କଙ୍କଡ଼ା ଆଉ ଚିକେନ୍, ମଟନ୍ ହେଲେ ସେଥିରେ ଆଳୁ ଗୋଟେ ଦୁଇଟା ପଡ଼ିଥିବ ହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି, ଚିଙ୍ଗୁଡ଼ି ଦେଖାଯାଉଛି ନା? ପୁରା ବଡ଼ ଗୋଟେ ଆଳୁ ବଡ଼ଡ଼ି କାଟିକି ପକାଇ ଦେଇଛି।
ଦେଖନ୍ତୁ, ମୋ ମେସିନ୍ ଉପରେ ସବୁବେଳେ ଏବେ ବସେ, ଆଉ ଯେତିକି ସମୟ ମୁଁ ସିଲେଇ କରେ ସେତିକି ସମୟ ଏ ଖଟ ଉପରେ ସେ ବୁଲେ। ଆଉ ମୁଁ ମେସିନ୍ ପାଖରୁ ହଟିଯିବାର ଲେଟ୍, ଆସିକି ବସି ପଡ଼େ। ସେଇଟା ତା ଜାଗା ବସିବାର।
କାମୁଡ଼େ କାମୁଡ଼େ, ନେ ନେ। ମୁଁ କେତେ ଜୋରରେ, ଲେ ଲେ। ତ ଏବେ ସମୟ ଆପଣମାନେ ଦେଖନ୍ତୁ, ରାତି 12ଟା 50। 10 ମିନିଟ୍ ବାକି ଅଛି ଘଣ୍ଟେ ହେବା ପାଇଁ, ଆଉ ଏପର୍ଯ୍ୟନ୍ତ କବାଟ ଖୋଲା ଅଛି। ତ କବାଟଟା ବନ୍ଦ କରିଦେବା, ରାତି ଘଣ୍ଟେ ହେଲାଣି। ତ ଏବେ ମୋ ରୁମ୍ର ଅବସ୍ଥା ଦେଖନ୍ତୁ। କୀର୍ତ୍ତି ଏସବୁ କାଢ଼ିକି ବାହାରେ ପକେଇଛି। ଆଉ ସେଇ ଯେଉଁ ପିଙ୍କ କଲର୍ ଡବାଟା ଦେଖୁଛନ୍ତି, ଏ ପିଙ୍କ କଲର୍ ଡବାଟାରେ ଏ ବଟନ୍ ଗୁଡ଼ାକ ଥିଲା, ଏସବୁ କାଢ଼ିକି ଏଇଠି ପକେଇଛି। ଆଉ ଏ କପଡ଼ା ପତ୍ର ପୁରା ଛିନଛତ୍ର, ମାନେ ତାକୁ ଲାଗିଲା ତା ପାଇଁ ଆଉ କ'ଣ କ'ଣ ଅଛି ଜିନିଷ ବୋଲି ସେଇ ପଲିଥିନରେ ସବୁ ଥିଲା, ବାହାର କରି ପକେଇ ଦେଇଛି। ଘରଟା କିଛି ଏଇଭଳିଆ ଅଛି। ଆଉ ଏ କପଡ଼ା ପତ୍ର ସବୁ ମୁଁ ଗୋଟେ ପାଖରେ ରଖିଥିଲି, କୀର୍ତ୍ତି ଭିଞ୍ଚିଛି। ଆଉ ମେସିନ୍ ତଳେ ଯାହା ପଡ଼ିଛି ମୋ କାମ ସେଇଟା। ମୁଁ ସିଲେଇଲା ବେଳେ ଯାହା ଖଣ୍ଡ ଫଣ୍ଡ ପଡ଼ିଥିଲା, ସେଗୁଡ଼ା ସେଇଠି ପଡ଼ିଛି। ତ ଦେଖନ୍ତୁ, ଘରର ଅବସ୍ଥା କିଛି ଏଇଭଳିଆ ଅଛି। ତ ମୁଁ ଏବେ ଘଣ୍ଟେ ହେଇଗଲାଣି ସତ, କିନ୍ତୁ ଏମିତି ଘରଟା ପଡ଼ିଥିଲେ ମୋତେ ନିଦ ହେବନି। ତ ମୁଁ ଏବେ ଘରଟାକୁ କ୍ଲିନ୍ କରିବି। କ୍ଲିନ୍ କଲା ପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି, ତାପରେ ମୁଁ ଭିଡ଼ିଓଟାକୁ ଏଣ୍ଡ କରିବି। ଓକେ, ଚିଙ୍ଗୁଡ଼ି ତରକାରୀ ବସିଛି, ହେଇଗଲାଣି ଚିଙ୍ଗୁଡ଼ି ତରକାରୀ। ବନ୍ଦ କରିଦେବା ଆଉ କ୍ଲିନ୍ କରିଦେବା। କ୍ଲିନ୍ କଲା ଭିତରେ ଯଦି ସେ ଆସୁଛନ୍ତି ଭଲ କଥା, ନହେଲେ ସବୁ କ୍ଲିନ୍ କଲା ପରେ ମୁଁ ଶୋଇଯିବି।
ତ ଏବେ ଦେଖନ୍ତୁ, ମୋ ଘର କ୍ଲିନ୍ ହେଇସାରିଛି ଆଉ ମୁଁ ପୁରା ସଫା କରିଦେଲି। କରିଲା ପରେ ବସିଥିଲି, ସେ ଆସିଲେ। ଆଉ ଏବେ ଯିବୁ ଆମେ ଖାଇବୁ ଦୁଇ ଜଣ। ଖାଇଲା ପରେ ଶୋଇବୁ। ରାତି 2ଟା ହେଲାଣି। ଆଉ
ଖାଇବାର ଫଟୋ କାଢ଼ିବ କହୁଛନ୍ତି ଯେକୌଣସି ଲୋକ।
ଖାଇବାର ଫଟୋ କାଢ଼ିନି। ତ ଏବେ ଦେଖିଲେ ଫ୍ରେଣ୍ଡସ୍, ସେ ପାଟି କରୁଛନ୍ତି, କହୁଛନ୍ତି ଖାଇବା କେବେ ବି ଭିଡ଼ିଓ କରାଯାଏନି। ତ ଚାଲନ୍ତୁ, ଆମର ଭିଡ଼ିଓ ଅପଲୋଡ଼ ହେଲାରୁ ଆମ ଖାଇବା ଜୀର୍ଣ୍ଣ ହେଇଯାଇଥିବ, ମୁଁ ତାଙ୍କୁ କହୁଛି। ତ ଦେଖନ୍ତୁ, ଏଇଠି ତାଙ୍କ ପାଇଁ ମଟନ୍ ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ ଭାତ ଅଛି, ଆଉ ମୁଁ ଚିଙ୍ଗୁଡ଼ି ତରକାରୀ ଭାତ।
ତ ଫ୍ରେଣ୍ଡସ୍, ଆଜି ମୁଁ ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ହେଲା ରାତି 2ଟା ଆଉ ଆମେ ଏବେ ଖାଇବୁ, ଶୋଇବୁ। ତ ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।